ଥର ଇଲେକ୍ସନ୍ ଘୋଷଣା ହେଇଥିଲା, ସେତେବେଳେ ଆପଣମାନେ ବି ଅନୁଭବ କରିଥିବେ ଯେ ପିପିଲିରେ ଗୋଟିଏ ଆଣ୍ଟି ବିଜେଡ଼ିର ହାୱା ଚାଲୁଥିଲା। ଯେଉଁଭଳି ଭାବରେ ଲୋକମାନେ ଫନିରେ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ସେମାନଙ୍କୁ ଘର ମିଳିନଥିଲା, ଲୋକ ବହୁତ ଜୋରରେ ବିଜେଡ଼ି ପ୍ରତି ତାଙ୍କ ଘୃଣାଭାବ ଦେଖାଇଥିଲେ ଏବଂ ତାଙ୍କର ନେତାମାନେ ଯେଉଁ ଯାଉଥିଲେ ଇଲେକ୍ସନ୍ ପ୍ରଚାରରେ, ସେମାନେ ମଧ୍ୟ ଅନୁଭବ କରୁଥିଲେ ଲୋକମାନଙ୍କର ପଲ୍ସ କ'ଣ, ଲୋକମାନେ କ'ଣ ଚାହୁଁଛନ୍ତି। ତେଣୁ ଆଜି ସ୍ୱାଗତ କରୁଛି, ନିର୍ବାଚନର ଡେଟ୍ଟି ଆଜି 30 ତାରିଖ ଦିନ ହେଇଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ନିଶ୍ଚିତ ଯେ ପିପିଲି ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ଆପଣ ଦେଖନ୍ତୁ, ଇଲେକ୍ସନର ଠିକ୍ ପୂର୍ବରୁ ଗୋଟିଏ ସରପଞ୍ଚର ନିର୍ବାଚନ ହୋଇଥିଲା ଏବଂ ସେଠି ମୁଖ୍ୟମନ୍ତ୍ରୀ ନିଜେ 70 କୋଟିର ଅନୁଦାନ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାସେ ପରେ ଯେତେବେଳେ ଇଲେକ୍ସନ ହେଲା, ସେତେବେଳେ ସେ ସରପଞ୍ଚ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। ତେଣୁ ଲୋକମାନେ କ'ଣ ଚାହୁଁଛନ୍ତି ସେଥିରୁ ଆପଣ ଅନୁଭବ କରୁଥିବେ ଏବଂ ଆମେ ଏକଦମ ସିଓର ଯେ ପିପିଲିରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଗତ ନିର୍ବାଚନରେ ତ କୋଭିଡ଼ ଦ୍ୱିତୀୟ ଲହର ଥିଲାବେଳେ ମଧ୍ୟ ପ୍ରଚାର ହେଇଥିଲା। ଏବେ ଆମେ ଯାହା ସରକାରୀ ସ୍ତରରେ ଇଲେକ୍ସନ କମିଶନର ଯେଉଁଭଳିଆ ପ୍ରୋଟୋକଲ୍ କରିବେ, ଆମେ ତାକୁ ମାନିକି ସେଇଭଳି ଆମେ ପ୍ରଚାର କରିବୁ। ଇଲେକ୍ସନର ନିର୍ବାଚନର ଫଳାଫଳର କିଛି ଦିନ ପରେ, 5-7 ଦିନ ପରେ ଆଶ୍ରିତ ପଟ୍ଟନାୟକ ତାଙ୍କର ଦାୟିତ୍ୱ କରୁଥିଲେ ଏବଂ ବିରୋଧୀ ଦଳ ହିସାବରେ ଯାହା ତାର ଦାୟିତ୍ୱ କରିବା କଥା ସେ ଦାୟିତ୍ୱ ନିଭାଉଥିଲା ଏବଂ ଲୋକମାନଙ୍କର ଆକ୍ରୋଶ ଅଛି। ଯେଉଁଭଳି ଭାବରେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନି, ସେଥିରେ ଲୋକଙ୍କର ପ୍ରବଳ ଆକ୍ରୋଶ ଅଛି ବିଜୁ ଜନତା ଦଳ ପ୍ରତି। ତେଣୁ ତାହା ରିଫ୍ଲେକ୍ଟ କରିବ ଏଇ ଇଲେକ୍ସନରେ, ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ। ନିଶ୍ଚିତ ଭାବରେ ଆମେ ସେତେବେଳେ ବି ପ୍ରସ୍ତୁତ ଥିଲୁ। ୟା ପୂର୍ବର ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ ଏବଂ ଆପଣମାନେ ନିଶ୍ଚିତ ସେଥିରେ ଯାଇକି କଭର କରୁଥିଲେ। ଲୋକମାନଙ୍କର ଆକ୍ରୋଶ କଥା ଆପଣମାନେ ଜାଣିଥିବେ। ଲୋକମାନେ ପ୍ରଶ୍ନ କରୁଥିଲେ, ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଉଥିଲେ ସେମାନଙ୍କୁ ପ୍ରଶ୍ନ କରୁଥିଲେ, ସେମାନଙ୍କୁ ଘର ଦେଖାଉଥିଲେ, କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି ସେ ଘର ଦେଖାଉଥିଲେ। ଏବଂ ଆଉ ଯେତେବେଳେ 2 ମାସ ପରେ ପୁଣି ଇଲେକ୍ସନ୍ ହେଉଛି, ତେଣୁ ଲୋକମାନଙ୍କର ଯେଉଁ ଆକ୍ରୋଶ ସେତେବେଳେ ଥିଲା, ଏବେ ମଧ୍ୟ ବଳବତ୍ତର ରହିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିରେ ଜୟଯୁକ୍ତ ହେବ।